ଉତ୍ସବ ମଛୁଆ ଲୁହା ଶାବଳ ଗଣ୍ଠି କରିଲା ରାଜଦୁଆର। ଉତ୍ସବ ମଛୁଆ ଲୁହା ଶାବଳ ଗଣ୍ଠି କରିଲା ରାଜଦୁଆର। ଉପାଧି ପାଇଁ।
ହଇଓ ଶୁଣୁଛ?
ହଁ, କଣ ହେଲା?
ବାପା ବୋଉ କଣ ପାଇଁ ଆଖି ଛଳ ଛଳ କରି ଚାଲିଗଲେ?
ନାଇଁ, ସେ କିଛି କଥା ନାହିଁ।
କଣ କିଛି ନୁହଁ ମ, କହୁନ।
ଆରେ, ମୋ ବିଦେଶ ଯିବା କଥା ଶୁଣି ବାପା ବୋଉ ଟିକେ ବ୍ୟସ୍ତ ହୋଇଗଲେ।
ତମେ କଣ ସତରେ ବିଦେଶ ଯିବ?
ଆରେ ପାଗେଳି, ବ୍ୟସ୍ତ କଣ ପାଇଁ ହେଉଛ? ମୁଁ କଣ ବିଦେଶରେ ସବୁଦିନ ପାଇଁ ରହିଯାଉଛି? କରଜ ସୁଝିଗଲେ ମୁଁ ଆସିବିନି ହେରି।
ନାଇଁ ନାଇଁ, ମୋ ମନ କାହିଁ ମାନୁନି।
ଆରେ କୁନି, ତୁମେ ଛୋଟ ପିଲା ହଉଛ ନା କଣ?
ହଉ ଠିକ ଅଛି।
ହଁ ହଉ, ତାହେଲେ ମୋର ସାମାନ ପତ୍ର ଆଣ।
ଜୀବନର ଚଲା ବାଟେ ଅଭିନୟ କରିବାକୁ, କଳାକାର ସାଜିବାକୁ ହୁଏ ମଣିଷକୁ। ସକାଳର ଚିହ୍ନ ସାଥୀ ସଞ୍ଜ ବେଳେ ହାତ ଛାଡ଼େ, ଆପଣାର ଭାବିବାକୁ ନିଜକୁ ବି ଡର ମାଡ଼େ। ନିହାତି ନିଜର ହେ ଲୁହକୁ ପୋଛିବା ପାଇଁ, ନିହାତି ନିଜର ହେ ଲୁହକୁ ପୋଛିବା ପାଇଁ। କେହି ଜଣେ ଆଗେ ଆଗେ ଆସିଲି ଦୌଡ଼ି, କେହି ଜଣେ ଆଗେ ଆଗେ ଆସିଲି ଦୌଡ଼ି। ଦଇବ ହାତରେ ଡୋରି, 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 ଦଇବ ହାତରେ ଡୋରି।
ଆରେ ପିଲାମାନେ, ଭଲ କରି ପାଠ ପଢା ପଢି କରିବ।
ଆଜ୍ଞା ବାପା।
ବୋଉର କଥା ମାନିବ।
ଆଜ୍ଞା ବାପା।
ଜେଜେ ବାପା ଜେଜେମାଙ୍କୁ ହଇରାଣ କରିବ ନାହିଁ।
ନା ବାପା। ଏଇ ନିଅ ତମ ବ୍ୟାଗ।
ଏଇଟା ସଞ୍ଜୟ ବାବୁଙ୍କ ଘର ତ?
ହଁ ଆଜ୍ଞା।
ବ୍ୟାଙ୍କରୁ ଗୋଟେ ବଡ଼ ଅଘଟଣ ଘଟିଯାଇଛି।
ଅଘଟଣ?
ହଁ, ସଞ୍ଜୟ ବାବୁ ଆଉ ଏ ଦୁନିଆରେ ନାହାନ୍ତି।
ଆରେ କଣ ହେଇଛି? କଣ ପାଇଁ ଏତେ ଜୋରେ କାନ୍ଦୁଛ? ବାପା, ବୋଉ, ତମ ପୁଅ ଆଉ ନାହାନ୍ତି।
ଜୀବନର ମଞ୍ଚ ଉପରେ ଅଭିନୟ କରିବାକୁ, କଳାକାର ସାଜିବାକୁ ହୁଏ ମଣିଷକୁ। ସକାଳର ଚିହ୍ନ ସାଥୀ ସଞ୍ଜ ବେଳେ ହାତ ଛାଡ଼େ, ଆପଣାର ଭାବିବାକୁ ନିଜକୁ ବି ଡର ମାଡ଼େ। ନିହାତି ନିଜର ହେଇ ଲୁହକୁ ପୋଛିବା ପାଇଁ, ନିହାତି ନିଜର ହେଇ ଲୁହକୁ ପୋଛିବା ପାଇଁ। କେହି ଜଣେ ଆଗେ ଆଗେ ଆସିଲି ଦୌଡ଼ି, କେହି ଜଣେ ଆଗେ ଆଗେ ଆସିଲି ଦୌଡ଼ି। ଦଇବ ହାତରେ ଡୋରି, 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 ଦଇବ ହାତରେ ଡୋରି।
କିରେ ଶଙ୍କରା ଭାଇ, ଖବର କଣ?
ଆରେ ମକରା, ଖବର ପୁରା ଜବର।
ମାନେ?
ମାନେ କଣ ଶୁଣିବୁ? ଆରେ କୁନି ମତେ ଟଙ୍କା ମାଗୁଥିଲା, କହିଲା ଭାଇ ମୋର ଟଙ୍କା ନିହାତି ଦରକାର, ପିଲାମାନଙ୍କର ଘରେ ଖାଇବାକୁ କିଛି ନାହିଁ।
ତୁମେ କଣ ତାକୁ ଟଙ୍କାଟା ଦେଇଦେଲ? ଆଉ କଣ ସେ ଟଙ୍କା ପାଇବ? ନା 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 ନା, କଦାପି ନୁହଁ।
ଆରେ ନଦେଉ, ନଦେଲେ ଭଲ। ମାନେ କଣ ଶୁଣିବୁ? ଏଠିକି ଏଠିକି। ଆରେ କୁନିକୁ ଭୁବନେଶ୍ୱର ହୋଟେଲରେ ନେଇ ବିକିଦବା।
ଆରେ ଭାଇ, ତୋ ମୁଣ୍ଡକୁ ତ ମାନିବାକୁ ପଡିବ। ତୋ ମୁଣ୍ଡରେ ଖାଲି ବୁଦ୍ଧି। ତୋ ମୁଣ୍ଡ ଗୋଟେ ମୁଣ୍ଡ ନୁହଁରେ, ମେସିନରେ ମେସିନ।
मकरा, ये तो बस शुरुआत है, आगे आगे देखो क्या क्या होता है।
ହୋଟେଲରେ ଚିହ୍ନା ଲୋକ ଅଛି, ତାରି ହୋଟେଲରେ ତୁ କାମ କରିବୁ। ସେଠି ଯୋଉ ପଇସା ପାଇବୁ, ମୋ କରଜ ଆସ୍ତେ ଆସ୍ତେ ସୁଝିଦବୁ। କଣ ରାଜି ତ?
ରାଜି ହବନି ଯିବ କୁଆଡେ? ତାର ଆଉ କିଛି ବାଟ ନାହିଁ। ରାଜି ହବ ନା।
ମୋ ପିଲା ଛୁଆଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବି?
ତୁ ଯାହା କରୁଛୁ କରୁଥା, ପରେ ଆଉ ସେସବୁ କଥା ମତେ କିଛି କହିବୁ।
ମୁଁ ରାଜି।
ଜୀବନର ମଞ୍ଚ ପରେ ଅଭିନୟ କରିବାକୁ, କଳାକାର ସାଜିବାକୁ ହୁଏ ମଣିଷକୁ। ଜୀବନର ମଞ୍ଚ ପରେ ଅଭିନୟ କରିବାକୁ, କଳାକାର ସାଜିବାକୁ ହୁଏ ମଣିଷକୁ। ନିହାତି ନିଜର ହେଇ ଲୁହକୁ ପୋଛିବା ପାଇଁ, ନିହାତି ନିଜର ହେଇ ଲୁହକୁ ପୋଛିବା ପାଇଁ। କେହି ଜଣେ ଆଗେ ଆଗେ ଆସିଲି ଦୌଡ଼ି, କେହି ଜଣେ ଆଗେ ଆଗେ ଆସିଲି ଦୌଡ଼ି। ଦଇବ ହାତରେ ଡୋରି, ଦଇବ ହାତରେ ଡୋରି।
ମକରା।
ହଁ ଭାଇ।
ଆସନ୍ତା ବୁଧବାର।
ବୁଧବାର।
ଦଇବ ହାତରେ ଡୋରି, ଦଇବ ହାତରେ।
ଆଲୋ ମା କୁନି, କୁଆଡେ ଗଲୁ? ଶୀଘ୍ର ଆସେ, ଡେରି ହେଲାଣି।
କୁଆଡେ ଯିବୁ?
ବାପା, ବୋଉ, ଆମ ଗାଁ ଶଙ୍କର ମକର ନନା ମୋ ପାଇଁ ଭୁବନେଶ୍ୱରରେ ଗୋଟେ କାମ ବୁଝିଛନ୍ତି। ସେଠାରେ ରହି ମୁଁ କାମ କରି ତୁମକୁ ଯେଉଁ ପଇସା ପଠେଇବି, ତୁମେ ଏଇଠି ଆସ୍ତେ ଆସ୍ତେ କରି କରଜ ସୁଝିଦେବ।
ନାଇଁ ମା, ତୁ ଘରୁ ପାଦ କାଢି ଯାଆନା। ତୁ ଗଲେ ଆମେ ବୁଢା ବୁଢୀ ଦୁଇ ଜଣ ବଞ୍ଚି ପାରିବୁନୁ ଲୋ ମା, ବଞ୍ଚି ପାରିବୁନି।
ବୋଉ, ତୁ ଯାଆନା ଲୋ ବୋଉ, ତୁ ଯାଆନା।
ନାଇଁ ବୋଉ, ତୁ ଯାଇପାରିବୁନି।
ହଁ ଭାଇ।
ଶୀଘ୍ର ତାକୁ ଆଣି ଗାଡ଼ିରେ ବସା।
ଯାଉଛି ଯାଉଛି, ଆସ ତୁ ଅଳ୍ପ ଆସିବୁ।
ଜୀବନର ଚଲା ବାଟେ ଅଭିନୟ କରିବାକୁ, କଳାକାର ସାଜିବାକୁ ହୁଏ ମଣିଷକୁ। ସକାଳର ଚିହ୍ନ ସାଥୀ ସଞ୍ଜ ବେଳେ ହାତ ଛାଡ଼ି ଆପଣାର ଭାବିବାକୁ ନିଜକୁ ବି ଡର ମାଡ଼େ। ନିହାତି ନିଜର ହେଇ ଲୁହକୁ ପୋଛିବା ପାଇଁ, ନିହାତି ନିଜର ହୋଇ ଲୁହକୁ ପୋଛିବା ପାଇଁ। କେହି ଜଣେ ଆଗେ ଆଗେ ଆସିଲି ଦୌଡ଼ି, କେହି ଜଣେ ଆଗେ ଆଗେ ଆସିଲି ଦୌଡ଼ି। ଦଇବ ହାତରେ ଡୋରି, ଦଇବ ହାତରେ ଡୋରି, ଦଇବ ହାତରେ ଡୋରି, ଦଇବ ହାତରେ ଡୋରି।
ଆଃ, ମୋ ଛାତି କଣ ହେଇଯାଉଛି। ଆଃ, ମୋ ଛାତି କଣ।
ଦଇବ
ଗଲି ମା। ହଉ ଠିକ ଅଛି, ଚାଲ ଯିବା। ଘରକୁ ଗଲେ ମୁଁ ତତେ ଗୋଟି ଗୋଟି କରି କହିବି, କାହିଁକି ନା ସେ ଶଙ୍କରା ମକରାକୁ ମୋର ଶାସ୍ତି ଦେବାର ଅଛି।
ହାତରେ ଡୋରି ଦଇବ ହାତରେ ଡୋରି ଦଇବ ହାତରେ ଡୋରି।
ମା, ତୁ କୁଆଡ଼େ ଚାଲିଗଲୁ ଯେ ଆଉ ଫେରିଲୁନି? ମୁଁ କେତେ କଷ୍ଟ ସହିଛି ଜାଣିଛୁ ମା? ସେ ରାକ୍ଷସ ଶକରା ମକରା ମତେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ତୁ ଯେତେବେଳେ ମୋ ପାଖରେ ଅଛୁ, ମୋର ଆଉ ଭୟ ନାହିଁ।
ହଉରେ ମା, ଏବେ ସେମାନଙ୍କୁ ଶାସ୍ତି ଦେବାର ସମୟ ଆସିଛି।
ଏଇ ଦୁଇ ଜଣଙ୍କ କଥା କହୁଥିଲୁ ନା ମା?
ହଁ, ମୁଁ ଏଇ ଦୁଇ ଜଣଙ୍କ କଥା। ଏଇ ଦୁଇ ଜଣଙ୍କୁ ଆହୁରି ମାର, ଏଇ ଦୁଇ ଜଣଙ୍କୁ ଆହୁରି ମାର।
ଏ ବାପା ଡାକ୍ତର, ତୋ ହାତ ନା ହାତୁଡ଼ି ରେ, ମାରିଦେଲୁ ରେ।
କଣ କହୁଥିଲ? ଉପରକୁ ପଠେଇଦବ? ଦେଖ ମୁଁ ଏବେ କଣ କରୁଛି ତମ ମାନଙ୍କର। ଏଇଟା ହଉଛି ମୋ ମା ପାଇଁ।
ଏ ଛାଡ଼ିଦେ ରେ।
ଏଇଟା ହଉଛି ମୋ ବାପା ପାଇଁ।
ଏଇ
ଏଇଟା ହଉଛି ମୋ ଜେଜେ ପାଇଁ। ଏଇଟା ହଉଛି ମୋ ଜେଜେମା ପାଇଁ। ଏଇଟା ହଉଛି ମୋ ଭଉଣୀ।
ରହିଯା ବାପା, ତାଙ୍କୁ ଆଉ ମାରନା, ତାଙ୍କୁ ଏଥର ଆଇନା ଦେହରେ ଟେକିଦବା। କନଷ୍ଟେବଳ।
Yes ma'am.
ଏ ଦି ଜଣଙ୍କୁ ଜଲ୍ଦି ଗାଡ଼ିରେ ବସା।
ତୋ ପାଖରେ ଆଜି ମୁଁ ହାରି ଯାଇଛି ଲୋ ମା। ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ତୋ ପରି ଝିଅ ମତେ ସଦାବେଳେ ମିଳିଥାଉ, ହେଲେ ମୋ ପରି ମା ତୁମକୁ କେବେ ନ ମିଳୁ।
ହେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯେତେ ବିପଦ ପଡ଼ିଲେ ମଧ୍ୟ ପିଲାଙ୍କ ଠାରୁ ଦୂରେଇ ଯିବା ଉଚିତ ନୁହେଁ। କାହିଁକି ନା ଏ ଦୁନିଆ ଆମକୁ କେବେ ବି ଶାନ୍ତିରେ ବଞ୍ଚିବାକୁ ଦେବନି।